ଭାରତର ଏହି ଗାଁରେ ଅଧରାତିରେ ସୂର୍ଯ୍ୟ ଉଏଁ। ଭୋର 4ଟାରେ ହୁଏ ଦିନ, ଅପରାହ୍ନ 4ଟାରେ ରାତି। ଭାରତର କେଉଁ ଗାଁରେ ଲୋକମାନେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଦେଖନ୍ତି? ଭାରତରେ ଏଭଳି ଏକ ଗ୍ରାମ ରହିଛି, ଯେଉଁଠାରେ ସକାଳ 4ଟାରେ ହୋଇଯାଏ ଦିନ ଓ ଅପରାହ୍ନ 4ଟା ହେଲେ ରାତି ହୁଏ। ବହୁ ଲୋକ ଜାଣିଥାନ୍ତି, ଦେଶରେ ଅରୁଣାଚଳ ପ୍ରଦେଶକୁ ସୂର୍ଯ୍ୟୋଦୟ ଦେଶ କୁହାଯାଏ। କିନ୍ତୁ ଅରୁଣାଚଳ ପ୍ରଦେଶର କେଉଁ ସ୍ଥାନରେ ଭାରତ ପ୍ରଥମ ସୂର୍ଯ୍ୟୋଦୟ ହୁଏ, ତାହା ଜାଣିଛନ୍ତି କି? ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ, ସେହି ଗାଁର ନାମ ହେଉଛି ଡୋଙ୍ଗ। ଏହି ଗ୍ରାମରେ ପ୍ରଥମେ ସୂର୍ଯ୍ୟୋଦୟ ହୁଅନ୍ତି ଏବଂ ସୂର୍ଯ୍ୟ ପ୍ରଥମେ ଅସ୍ତ ମଧ୍ୟ ହୁଅନ୍ତି। ଦେଶର ବାକି ସ୍ଥାନ ତୁଳନାରେ ଏଠାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଚୀନ ଏବଂ ମିଆଁମାର ମଧ୍ୟରେ ଅବସ୍ଥିତ ଏହି ଗାଁରେ ଲୋହିତ ଏବଂ ସତୀ ନଦୀର ମିଳନ, ଯାହା ଏହାକୁ ଆହୁରି ସୁନ୍ଦର କରିଥାଏ। ଡୋଙ୍ଗର ଏହି ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକମାନେ ପାହାଡ଼ ପଛରେ ଅବସ୍ଥିତ ଏହି ଗାଁରେ ପହଞ୍ଚିବା ପାଇଁ 8 କିଲୋମିଟର ଯାତ୍ରା କରନ୍ତି। ବର୍ଷର ପ୍ରଥମ ଦିନରେ ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଦେଖିବାକୁ ଏଠାକୁ ଆସିଥାନ୍ତି, ଯେତେବେଳେ ଦେଶର ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ଅଧିକାଂଶ ରାଜ୍ୟ ସକାଳ 3ଟାରେ ଗଭୀର ନିଦ୍ରାରେ ଶୋଇଥାଏ। ଏହି ସ୍ଥାନରେ ସକାଳ ପ୍ରାୟ 3ଟା ସମୟରୁ ସୂର୍ଯ୍ୟଙ୍କ କିରଣ ପଡ଼ିବା ଆରମ୍ଭ ହୋଇଥାଏ ଏବଂ ସକାଳ 4ଟା ସୁଦ୍ଧା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଆଲୋକିତ ହୋଇଥାଏ। ଯେଉଁ ସମୟରେ ଅନ୍ୟ ରାଜ୍ୟରେ ଲୋକମାନେ ରାତ୍ରି ଭୋଜନ ରାନ୍ଧିବା ଆରମ୍ଭ କରନ୍ତି, ସେତେବେଳେ ଏହି ସ୍ଥାନରେ ସମ୍ପୂର୍ଣ୍ଣ ରାତି ହୋଇଯାଇଥାଏ। ଏହି ଡୋଙ୍ଗ ଗାଁରେ ଦେଶର ଅନ୍ୟ ଦେଶ ଅପେକ୍ଷା ଏକ ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୁଏ। ଯେହେତୁ ସୂର୍ଯ୍ୟ ଶୀଘ୍ର ଉଦୟ ହୁଅନ୍ତି, ସୂର୍ଯ୍ୟାସ୍ତ ମଧ୍ୟ ଶୀଘ୍ର ହୁଏ। ଶୀତଦିନେ ଏଠାରେ ସୂର୍ଯ୍ୟୋଦୟ ସକାଳ 5ଟା 54 ମିନିଟ୍ରେ ଏବଂ ସନ୍ଧ୍ୟା 4ଟା 30 ମିନିଟ୍ରେ ସୂର୍ଯ୍ୟାସ୍ତ ହୁଏ। ଦେଶର ପ୍ରଥମ ସୂର୍ଯ୍ୟୋଦୟ ଦେଖି ପର୍ଯ୍ୟଟକଙ୍କ ମଧ୍ୟରେ ଏହି ଗାଁ ବହୁତ ଲୋକପ୍ରିୟ। 1999 ମସିହାରେ ଏହି ଗାଁ ପ୍ରଥମେ ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଭାରତରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଆଣ୍ଡାମାନର କାଚାଲ ଦ୍ୱୀପରେ ପଡ଼େ। ପରେ ଏହା ଦେଖାଗଲା ଯେ ଆଣ୍ଡାମାନ ନୁହେଁ, ବରଂ ଅରୁଣାଚଳ ପ୍ରଦେଶର ଡୋଙ୍ଗ ଉପତ୍ୟକାରେ ପ୍ରଥମ ସୂର୍ଯ୍ୟୋଦୟ ହୁଏ। Bureau report, Odia express.